ବଲାଙ୍ଗୀର ବିଚ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଟାଙ୍ଗିଆରେ ହାଣି ହତ୍ୟା କରି ହତ୍ୟାକାରୀ ଫେରାର ହୋଇଯାଇଛି। ମୃତଦେହ ପାଖରେ ପଡ଼ିଛି ବାଇକ୍। ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଇଏ ଗୋଟିଏ ପରେ ଗୋଟିଏ ହତ୍ୟାର ଚିତ୍ର ରାଜ୍ୟରେ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ବଲାଙ୍ଗୀର ବିଚ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ଟାଙ୍ଗିଆରେ ହାଣି ହତ୍ୟା କରିଛି ହତ୍ୟାକାରୀ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୃତଦେହ ପାଖରେ ମାତ୍ର ଗୋଟିଏ ବାଇକ୍ ପଡ଼ି ରହିଛି। ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଇଏ ରାଜ୍ୟରେ ସକାଳୁ ଗୋଟିଏ ପରେ ଗୋଟିଏ ହତ୍ୟାର ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଇଏ ଚିତ୍ର ଆସିଛି ବଲାଙ୍ଗୀରରୁ। ବଲାଙ୍ଗୀର ବିଚ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ଇଏ ଆଇନ ଶୃଙ୍ଖଳା ପରିସ୍ଥିତିର ନଗ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଉଛି ଏବଂ ହତ୍ୟାକାରୀ ଘଟଣାସ୍ଥଳରୁ ବର୍ତ୍ତମାନ ଫେରାର। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ପାଖରେ ମାତ୍ର ଗୋଟିଏ ବାଇକ୍ ପଡ଼ି ରହିଛି, ଯାହାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ଏବଂ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ହତ୍ୟା ପଛର କ'ଣ କାରଣ ରହିଛି, ହତ୍ୟାକାରୀର ଯୁବକଙ୍କ ସହିତ ସମ୍ପର୍କ କ'ଣ, ସେ ସଂକ୍ରାନ୍ତରେ ସବିଶେଷ ବର୍ତ୍ତମାନ କିଛି ସୂଚନା ମିଳିପାରି ନାହିଁ। କିନ୍ତୁ ଯାହା ସୂଚନା ମିଳୁଛି ଯେ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି, ବିଚ୍ ରାସ୍ତାରେ ଇଏ ହତ୍ୟା ହୋଇଛି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ହତ୍ୟାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଦିନ ଦ୍ୱିପହରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି, ଟାଙ୍ଗିଆରେ ହାଣି ହତ୍ୟା କରିଛି ହତ୍ୟାକାରୀ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ, କେଉଁଭଳି ଭାବେ ଦିନ ଦୁଇ ପହରେ ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛି ଅଭିଯୁକ୍ତ ଜଣକ। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ। ଦୀପକ, ଇଏ ହତ୍ୟାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ହତ୍ୟାକାରୀ ଦିନ ଦୁଇ ପରେ ଗୋଡ଼େଇ ଗୋଡ଼େଇ ଟାଙ୍ଗିଆରେ ହାଣି ହତ୍ୟା କରିଛି। ତେବେ ଇଏ କି ପ୍ରକାର ବ୍ୟବସ୍ଥା, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଦୀପକ ଟିକେ ବର୍ଣ୍ଣନା କରିବେ?
ଦେଖନ୍ତୁ ଅଲୋକି, ନିଶ୍ଚିତ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି। ଏଥିରୁ ପ୍ରମାଣିତ ହେଉଛି ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି। ଗତ କିଛି ଦିନ ଭିତରେ ହତ୍ୟା କରାଯାଇଛି। ହତ୍ୟାକାରୀମାନେ ବିଚ୍ ରାସ୍ତାରେ ଯୁବକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରୁଛନ୍ତି। ଗତକାଲି ସେମିତି ସରକାରରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ବର୍ତ୍ତମାନ ବଲାଙ୍ଗୀର ସହରରେ ଦିନ ଦୁଇ ପରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ବିଚ୍ ରାସ୍ତା ଉପରେ ଯୁବକଙ୍କ ଶବ ପଡ଼ିଛି। ସେ ଯୁବକଙ୍କ ନାଁ ବର୍ତ୍ତମାନ ସ୍ପଷ୍ଟ ହୋଇଛି। ତାଙ୍କ ଘର କୁରୁଳ ଗ୍ରାମରେ, ତାଙ୍କ ନାଁ ହେଉଛି ହରେକୃଷ୍ଣ ରାଉତ। ଆପଣ ଦେଖିପାରୁଥିବେ, ଏ ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ଉପରେ ଯୁବକଙ୍କ ଡେଡ୍ ବଡି ପଡ଼ିଛି, ପାଖରେ ଏକ ବାଇକ୍ ମଧ୍ୟ ରହିଛି। ଏଣିକି ଟାଉନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରୁଛି। କ'ଣ ପାଇଁ ତାକୁ ହତ୍ୟା କରାଯାଇଛି, କ'ଣ ତା ପୂର୍ବରୁ ପୂର୍ବ ଶତ୍ରୁତା ରହିଥିଲା ନା କ'ଣ, ସେ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, ବଲାଙ୍ଗୀର SDPO ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, IIC ପହଞ୍ଚିଛନ୍ତି। ଏନେ ନିଶ୍ଚିତ ଭାବରେ କହିପାରିବା, ଯେଉଁଭଳି ଭାବରେ ଯୁବକଙ୍କୁ ବିଚ୍ ରାସ୍ତାରେ ଟାଙ୍ଗିଆରେ ଓ କିଛି ଠେଙ୍ଗାରେ ତାକୁ ଆକ୍ରମଣ କରିକି ହତ୍ୟା କରାଯାଇଛି, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଥିବା ଆମେ କହିପାରିବା। ଦେଖନ୍ତୁ, ଏଇ ଯେଉଁ ରାସ୍ତା ଉପରେ ଯେଉଁ ଚିମିନିବାଟି ପଡ଼ାର ବାସିନ୍ଦାମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କ ମନରେ ଭୟ ରହିଛି। ଯେଉଁଭଳି ଭାବରେ ବଲାଙ୍ଗୀରରେ ଏବେ କ୍ରାଇମ୍ ବଢ଼ିଲାଣି, କ୍ରାଇମ୍ ସିଟିରେ ପରିଣତ ହେଲାଣି, ଯେହେତୁ ପୋଲିସର ମଧ୍ୟ ଲଗାମ ଲାଗିପାରୁନାହିଁ, ଯାହାଫଳରେ ଯେଉଁ ଅପରାଧୀମାନେ ରହିଛନ୍ତି, ହତ୍ୟାକାରୀମାନେ ରହିଛନ୍ତି, ସେମାନେ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରୁଛନ୍ତି। ଯେହେତୁ ଶବ ରାସ୍ତା ଉପରେ ବର୍ତ୍ତମାନ ପଡ଼ିଛି, ପୋଲିସ କେଉଁ କାରଣକୁ ନେଇକି ହତ୍ୟାକାଣ୍ଡ ଘଟିଛି, ଏନେଇ ହତ୍ୟାର ପୋଲିସ ସୁରା ଖୋଜୁଥିବା ବେଳେ ଯେଉଁ ସାହି ପଡ଼ିଶା ଲୋକେ ରହିଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି। ଯେହେତୁ ସମସ୍ତଙ୍କ ମନରେ ଭୟ ରହିଛି, ଯେହେତୁ ଯେଉଁ ହତ୍ୟାକାରୀମାନେ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି, ଉଭୟଙ୍କ ମଧ୍ୟରେ ବୋଧେ ବଚସା ହେଇଥାଇପାରେ, ଯାହାଫଳରେ ଏଣିକି ତାଙ୍କୁ ବିଚ୍ ରାସ୍ତାରେ ଅଟକାଇକି ହତ୍ୟା କରାଯାଇଛି। ଏନେ କିଛି ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନେ ତଦନ୍ତ କରୁଛନ୍ତି। ନିଶ୍ଚିତ ଭାବରେ ଆଲୋଚନା କରିବା। ଦେଖୁଥିବେ ଅଲୋକି, ଟାଉନ୍ ଥାନା IIC ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସିଧାସଳଖ ଆମେ ଯାଇକି ଆଲୋଚନା କରିବା। ସାର୍, କ'ଣ କହିବେ? ସାର୍, କ'ଣ କହିବେ? ଗୋଟେ ହତ୍ୟାକାଣ୍ଡ ଘଟିଛି, କ'ଣ କହିବେ?
ନାଇଁ, ମୁଁ କହିପାରିବିନି ସାର୍।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ଟାଉନ୍ ଥାନା ଆଇଆଇସି ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ବଲାଙ୍ଗୀର SDPO ମଧ୍ୟ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଗୋଟିଏ ହତ୍ୟାକାଣ୍ଡ ଘଟିଛି, ଆପଣ ପହଞ୍ଚିଛନ୍ତି ସ୍ପଟକୁ, କ'ଣ କହିବେ?
ନା, ଆମେ ଖବର ପାଇକି ଆମେ ଆସିଛୁ ହେଲା। ଡେଡ୍ ବଡି ଆଇଡେଣ୍ଟିଫାଏ ହେଇନି, ଆଇଡେଣ୍ଟିଫାଏ ହେଲା ପରେ ଆମେ ଯାହା କହିପାରିବୁ।
ସାର୍, ହତ୍ୟାର କାରଣ କ'ଣ ରହିଛି?
ଆଇଡେଣ୍ଟିଫାଏ ଡେଡ୍ ବଡି ହେଇନି, କେମିତି ଜାଣିବୁ ଆମେ?
ସାର୍, ଯୁବକଙ୍କ ନାଁ ହରେକୃଷ୍ଣ ରାଉତ ବୋଲି ଜଣାପଡ଼ୁଛି, ତାଙ୍କ ଘର କୁରୁଳ।
ଆମେ ଆଇଡେଣ୍ଟିଫାଏ କରୁ, କ୍ଲିୟର ଆଇଡେଣ୍ଟିଫାଏ କଲା ପରେ ଆମେ କହିବୁ।
ସାର୍, କେତେ ଜଣ ହତ୍ୟାକାରୀ ରହିଛନ୍ତି?
ଆଇଡେଣ୍ଟିଫାଏ ଡେଡ୍ ବଡି ହେଇନି, ଡେଡ୍ ବଡି ଆଇଡେଣ୍ଟିଫାଏ ହେଇନି, ଆମେ କହିପାରିବୁନି। ପ୍ରିଲିମିନାରୀ ଇନକ୍ୱାରି ଆମର ଚାଲିଛି, ଇନଭେଷ୍ଟିଗେସନ୍ ହେଲା, ଆଇଡେଣ୍ଟିଫାଏ ହଉ, ତାପରେ ଆମେ ସବୁ ଜାଣିପାରିବୁ ହେଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ବଲାଙ୍ଗୀର SDPଙ୍କ ସହିତ ଆଲୋଚନା କରୁଥିଲୁ, ସରୋଜ ଉପାଧ୍ୟାୟ ରହିଥିଲେ ଯେ ଏପର୍ଯ୍ୟନ୍ତ ଡେଡ୍ ବଡ଼ିର ଆଇଡେଣ୍ଟିଫାଏ ହେଇନି ବୋଲି ପୋଲିସ କହୁଥିବା ବେଳେ ଯେଉଁ ଯୁବକ ଜଣକ ରହିଛନ୍ତି ତାଙ୍କ ନାଁ ହରେକୃଷ୍ଣ ରାଉତ, ତାଙ୍କ ଘର କୁରୁଲ ଗ୍ରାମରେ, ସେ ଡ୍ରାଇଭର ଭାବରେ କାମ କରୁଥିଲେ। ତେବେ ଏଇ ପାଖରେ ଯେଉଁ ସେ ଡ୍ରାଇଭର ଭାବରେ କାମ କରୁଥିଲେ, ସେ ଗାଡ଼ି ନେବା ପାଇଁ ଆସିଥିଲେ ନା କୌଣସି ତାଙ୍କର ଏଠି ପୂର୍ବ ଶତ୍ରୁତା ରହିଥିଲା, ତାହାକୁ ନେଇକି ବର୍ତ୍ତମାନ ସ୍ପଷ୍ଟ ଭାବରେ କିଛି ଜଣାପଡ଼ିନଥିବା ବେଳେ ଏନେ ଯୁବକଙ୍କ ଡେଡ୍ ବଡି ମଧ୍ୟ ପଡ଼ିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ। ତେବେ କେଉଁ କାରଣକୁ ନେଇକି ହତ୍ୟାକାଣ୍ଡ ଘଟିଛି, କ'ଣ ପାଇଁ ହତ୍ୟାକାଣ୍ଡ ଘଟିଛି, ତା ନିର୍ଦ୍ଦିଷ୍ଟ ଭାବରେ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଗତ 9 ମାସ ଭିତରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି। କଥା କଥାରେ ଯେଉଁ ହତ୍ୟାକାରୀମାନେ ରହିଛନ୍ତି ସେମାନେ ହତ୍ୟା କରୁଛନ୍ତି। ଏଣିକି ଲୁଟପାଟ ଯେଉଁ କଥା କହିବା କିମ୍ବା ସମସ୍ତ ଜିନିଷକୁ ଦେଖିଲେ ଯାହା ଜଣାପଡ଼ୁଛି, ବଲାଙ୍ଗୀର ଏକ ପ୍ରକାର କ୍ରାଇମ୍ ସିଟିରେ ପରିଣତ ହେଲାନି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ କଥା କହିବା, ଏଣି ଯେଉଁ ଅପରାଧୀମାନେ ଅଛନ୍ତି କାହାକୁ ବି ସେମାନଙ୍କ ଖାତିର ନାହିଁ। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଡେଡ୍ ବଡି ଯେଉଁ ନେବା ପାଇଁ ଆମ୍ବୁଲାନ୍ସ ବର୍ତ୍ତମାନ ପହଞ୍ଚି ଯାଇଛି। ଲୋକ ମଧ୍ୟ ଏଠାରେ ରୁଣ୍ଡ ହୋଇଛନ୍ତି, କିନ୍ତୁ କିଏ ମୁହଁ ଖୋଲୁନାହାନ୍ତି। ତେବେ କେବେ କିଏ ସେ ଅପରାଧୀ, କେଉଁମାନେ ବିଚ୍ ରାସ୍ତାରେ ଏତେ ସାହସ ଜୁଟାଇ ଜଣେ ଯୁବକଙ୍କୁ ହତ୍ୟା କଲେ ସହର ଭିତରେ, ତାଙ୍କୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକଙ୍କ ମଧ୍ୟରେ ଏବେ କୋକୁଆ ଭୟ ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ, ଚାରିଆଡ଼େ ପୋଲିସ ଛାଉଣି ହେଇଛି, ପୋଲିସ ମଧ୍ୟ ରହିଛନ୍ତି। ତେବେ ହତ୍ୟାକାରୀମାନଙ୍କ ସଂଖ୍ୟା କେତେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି।
ନିଶ୍ଚିତ ଭାବେ ଦୀପକ, ପୋଲିସ ତ କହିଲେ ଇନକ୍ୱାରି ଚାଲିବ ଏବଂ ଆଇଡେଣ୍ଟିଫାଏ କଲା ପରେ ହିଁ ସେ ଯାହା ସ୍ପଷ୍ଟ କରିପାରିବେ।
ଆଉ କିଛି ସମୟ ପରେ
କିନ୍ତୁ ଦୀପକ, ଆମେ ଯଦି ଟିକେ ଆଲୋଚନା କରିବା, ବଲାଙ୍ଗୀର ବର୍ତ୍ତମାନ ଇଏ ଲୁଟେରାଙ୍କର, ହତ୍ୟାକାରୀଙ୍କର ହଟସ୍ପଟ ପାଲଟିଛି। ପୂର୍ବରୁ ଲୁଟ୍ କରାଯାଇ ହତ୍ୟା କରାଯାଇଥିଲା, ବର୍ତ୍ତମାନ ସିଧାସଳଖ ଭାବେ ବିଚ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରୁଛନ୍ତି ହତ୍ୟାକାରୀ। ତେବେ ଇଏ ହତ୍ୟାକାରୀଙ୍କ ଉପଦ୍ରବ ନା ପୋଲିସର ନିଷ୍କ୍ରିୟତା, ଆମେ କ'ଣ କହିପାରିବା ଦୀପକ?
ଦେଖନ୍ତୁ ଆଲୋକ, ନିଶ୍ଚିତ ଭାବରେ ଗତ 2 ମାସ ଭିତରେ ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 20ଟି ମୁଣ୍ଡ ଗଡ଼ିଲାଣି। କଥା କଥାରେ ମୁଣ୍ଡ ଗଡ଼ୁଛି। ଯେହେତୁ ପୂର୍ବ ଶତ୍ରୁତା କଥା କୁହାଯାଉଛି, କେତେବେଳେ ଲୁଟପାଟ ହେଉଛି ତ କେତେବେଳେ ନିଶା କାରବାରକୁ ନେଇକି ବଲାଙ୍ଗୀରରେ ମୁଣ୍ଡ ଗଡ଼ୁଛି। ତେବେ ହତ୍ୟାର ପଛରେ ସବୁଠାରୁ ବଡ଼ କାରଣ ରହିଛି ନିଶା କାରବାର। ତେବେ ନିଶା ବେପାରକୁ ନେଇକି ଅଧିକାଂଶ ହତ୍ୟାକାଣ୍ଡ ଘଟୁଛି। ହତ୍ୟା ଯେଉଁ ନିଶା ବେପାରୀମାନେ ଯେଉଁ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ରଖିଛନ୍ତି, ସେମାନେ ତାଙ୍କର କାରବାର ଚଲେଇବା ପାଇଁ ଯେଉଁଭଳି ଭାବରେ ତାଙ୍କ ଯେଉଁ ସେମାନେ ନେଟୱାର୍କ ତିଆରି କରିଛନ୍ତି, ଯାହାକୁ ନେଇକି ସେମାନେ ଲୋକଙ୍କୁ ଭୟଭୀତ କରିବା ପାଇଁ, ଯେଉଁ ତାଙ୍କ ଦବଦବା ଦେଖାଇବା ପାଇଁ ସେମାନେ ବିଚ୍ ରାସ୍ତାରେ ହତ୍ୟା କରୁଛନ୍ତି। ପୋଲିସକୁ ମଧ୍ୟ ସେମାନଙ୍କ ଭୟ ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି, ଯେହେତୁ ଜନଗହଳିପୂର୍ଣ୍ଣ ଚିମିନି ଭାଟିପଡ଼ା ଯେଉଁ ସ୍କୁଲ ନିକଟରେ କିଭଳି ଭାବରେ ହତ୍ୟା କରାଯାଇଛି ଆପଣ ଦେଖିପାରୁଥିବେ। ବିଚ୍ ରାସ୍ତାରେ ଏଠାରେ ସମସ୍ତଙ୍କ ଘର ରହିଛି, ଲୋକଙ୍କ ଘର ଏଠାରେ ରହିଛି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଭଳି ଭାବରେ ଜଣେ ଯୁବକଙ୍କୁ ଏତେ ନିର୍ମମ ଭାବରେ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଛି, ଟାଙ୍ଗିଆରେ ଆଣିକି ହତ୍ୟା କରାଯାଇଛି। ନିଶ୍ଚିତ ଭାବରେ ଲୋମହର୍ଷଣକାରୀ। ଯେଉଁ ଛୋଟ ଛୋଟ ଛୁଆମାନେ ମଧ୍ୟ ନିକଟରେ ରହିଛନ୍ତି, କିଛି ସମସ୍ତଙ୍କ ମନରେ ଯେଉଁ ହତ୍ୟାକୁ ନେଇକି ବର୍ତ୍ତମାନ ଭୟ ସୃଷ୍ଟି ହେଇଛି। ଆମ ସହିତ କିଛି ସ୍ଥାନୀୟ ଲୋକେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, କ'ଣ ଦେଖୁଛନ୍ତି ବର୍ତ୍ତମାନ ପହଞ୍ଚିକି?
ଦେଖିଲୁ ଯେ ମର୍ଡ଼ର ହେଇଛି, ଗୋଟେ ପଡ଼ିଛି, ଲାଶ ପଡ଼ିଛି, ଆଉ କ'ଣ।
କେତେ ଭୟ ଲାଗୁଛି ଆଜ୍ଞା?
ଭୟ ପୁରା ଭୟ ପାଉଛି ନା।
ଆପଣ ସ୍ଥାନୀୟ ବାସିନ୍ଦା?
ହଁ ଆଜ୍ଞା।
ହଁ, କେତେବେଳେ ହେଇଥିଲା, କ'ଣ ଜାଣିଲେ?
ନାଇଁ, ଜାଣିନୁ। ମୁଁ ଏଇନେ ଆସିଲି, ଦେଖୁଛି ଜଷ୍ଟ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସ୍ଥାନୀୟ ଲୋକେ ଅଛନ୍ତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ଡେଡ୍ ବଡି କେମିତି ବିଷୟ ପଡ଼ିଛି, ବର୍ତ୍ତମାନ ରାଜ୍ୟରେ ଆଇନ କାନୁନ ଶୃଙ୍ଖଳା କେମିତି ବିଗିଡ଼ି ଯାଇଛି?
ଏତନି କେତେ ବିଗିଡ଼ି ଯାଇଛେ, ଆଇନ ତ ମର୍ଡ଼ର ମାନେ ନାଇଁ ହେବାର୍ କଥା।
କ'ଣ ସନ୍ଦେହ କରୁଛନ୍ତି ଏ ଘଟଣାକୁ ନେଇ?
ଆମର କାଲି ଏଠି ଗୋଟେ ଦଣ୍ଡ ହେଉଥିଲା, କାଲି ଦଣ୍ଡ ଦେଖି ସମସ୍ତେ ଶୋଇଥିଲେ, କିଏ ବି ଜାଣିନି କି ଦେଖିନି। ଆଉ ଗୋଟା 1 ବଜେ ଭିତରେ ସବୁ ହେଇଛି କାରନାମା।
ଭୟ ଭୟ ଲାଗୁଛି?
ନା, ଭୟ ତ ଲାଗ୍ବା ନା।
ଦେଖୁଥିଲେ ଆଲୋକି, ନିଶ୍ଚିତ ଭାବରେ ସମସ୍ତେ ଆଶଙ୍କାରେ ରହିଛନ୍ତି, ସମସ୍ତଙ୍କ ଭିତରେ ଭୟ ରହିଛି। ତେବେ ଅନେକ ଲୋକ ମଧ୍ୟ ହତ୍ୟାକାଣ୍ଡ ଦେଖିଛନ୍ତି, ଯେଉଁଭଳି ଭାବରେ ହତ୍ୟାକାରୀମାନେ ସେମାନେ ବାଇକ୍ରେ ଆସିଥିଲେ, ଏ ଯେଉଁ ହରେକୃଷ୍ଣଙ୍କୁ ସେ ଯାଉଥିବା ଅବସ୍ଥାରେ ଅଟକାଇଥିଲେ, ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଯେହେତୁ ପାଟିତୁଣ୍ଡ ପରେ ସମସ୍ତେ ବାହାରକୁ ବାହାରି ଯାଇଥିଲେ, ତେବେ ଉତ୍ତ୍ୟକ୍ତ ଏଇ ଯେଉଁ ହତ୍ୟାକାରୀମାନେ ଅତି ନିର୍ମମ ଭାବରେ ସେମାନେ ଧରିଥିବା ଏକ ଅସ୍ତ୍ର କିମ୍ବା ଟାଙ୍ଗିଆରେ ତାଙ୍କୁ ପ୍ରଥମେ ହତ୍ୟା କରାଯାଇଥିଲା, ପରେ ଏକ ଠେଙ୍ଗାରେ ତାଙ୍କୁ ଆତଙ୍କିତ ଆକ୍ରମଣ କରାଯାଇଥିଲା। ତେବେ ହତ୍ୟାକାରୀମାନଙ୍କ ସଂଖ୍ୟା ଯାହା ଜଣାପଡ଼ୁଛି 2ରୁ 3 ଜଣ। ତେବେ ସେ ହତ୍ୟାକାରୀମାନେ କିଏ, କ'ଣ ହରେକୃଷ୍ଣଙ୍କ ସହିତ ତାଙ୍କର ପୂର୍ବ ଶତ୍ରୁତା ରହିଥିଲା, ତାହାକୁ ନେଇ ବର୍ତ୍ତମାନ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ତେବେ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିବ, ଡଗ୍ ସ୍କ୍ୱାଡ୍ ପହଞ୍ଚିବ। ତେବେ କ'ଣ ପାଇଁ ହରେକୃଷ୍ଣଙ୍କୁ ହତ୍ୟା କରାଗଲା, ଏମାନଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା ନା ଆଉ କ'ଣ କାରଣ ରହିଛି, ତାହା ନିଶ୍ଚିତ ଭାବରେ ଜଣାପଡ଼ିବ। ତେବେ ଯେଉଁ ପ୍ରକାରରେ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ଦିନ ଦ୍ୱିପହରରେ ତାଙ୍କୁ ହତ୍ୟା କରାଗଲା ସେ ଲୋକଙ୍କ ସାମ୍ନାରେ, ତାହାକୁ ନେଇକି ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଆଇନ କାନୁନ ପରିସ୍ଥିତି ଭୁଷୁଡ଼ି ଯାଇଛି, ଲୋକେ ଆଇନକୁ ଭୟ।
ଓକେ ଦୀପକ, ନିଶ୍ଚିତ ଭାବେ ରାଜ୍ୟରେ ତ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ହତ୍ୟାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ବଲାଙ୍ଗୀର ଇଏ ହତ୍ୟାକାରୀଙ୍କର ହଟସ୍ପଟ ପାଲଟିଛି। 2 ମାସ ଭିତରେ 30ରୁ ଅଧିକ ମୁଣ୍ଡ ଗଡ଼ିଲାଣି, କିନ୍ତୁ ଏଠି ଦେଖିବାର କଥା ଜିଲ୍ଲା ପ୍ରଶାସନର କେବେ ନିଦ ଭାଙ୍ଗୁଛି ଏବଂ ପୋଲିସ ପ୍ରଶାସନ କେବେ ଚେତୁଛି। ବହୁତ ବହୁତ ଧନ୍ୟବାଦ ଦୀପକ।